ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ଯେଉଁ ସାକ୍ଷାତକାର, ତାର ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଥିଲି ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କ ଯେଉଁ ସାକ୍ଷାତକାର ରହିଛି ତାର କେତେଟା ସର୍ଟ କ୍ୱେଶ୍ଚିନ୍ ମୁଁ ଆଜିର ଆପଣ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେବେ ମୁଁ ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓ ମାନେ ପ୍ଲେଲିଷ୍ଟରୁ ନିଶ୍ଚୟ ଦେଖିଥିବେ ଏବଂ ଯଦି ଆପଣମାନଙ୍କୁ ସତରେ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଏ ଯେଉଁ ସର୍ଟ କ୍ୱେଶ୍ଚିନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସାକ୍ଷାତକାର କାହାକୁ କୁହାଯାଏ? ଏ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ନୂଆ କରି ବି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଜର ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇ channel latest update, latest news ଆପଣମାନେ ସହଜରେ ପାଇପାରିବେ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି ନା, ସାକ୍ଷାତକାର କାହାକୁ କୁହାଯାଏ? କାହାକୁ କୁହାଯାଏ? ଅତି ସହଜ। କ'ଣ ନା, ଦୁଇ ବା ତତୋଧିକ ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ପାରସ୍ପରିକର ଯୋଗାଯୋଗ ପ୍ରକ୍ରିୟା, ଯାହା ବିଭିନ୍ନ ଚିନ୍ତା, ଭାବନା ଓ ଜ୍ଞାନକୁ ପ୍ରଶ୍ନୋତ୍ତର ମାଧ୍ୟମରେ ପ୍ରକାଶ କରିଥାଏ, ତାହାକୁ ସାକ୍ଷାତକାର କୁହାଯାଏ। ମାନେ ଦୁଇ ବା ତତୋଧିକ, ଦୁଇ ବା ତାଠୁ ଅଧିକ ଲୋକ, ତାଙ୍କ ମଧ୍ୟରେ ଯେଉଁ ଯୋଗାଯୋଗର ପ୍ରକ୍ରିୟା ହୋଇଥାଏ, ଯାହା କ'ଣ ନା ବିଭିନ୍ନ ଚିନ୍ତା ରହିଛି, ତା ସହିତ ବିଭିନ୍ନ ପ୍ରକାର ଭାବନା ରହିଛି, ଏକ୍ସପିରିଏନ୍ସ ରହିଛି, ନିଜର ନଲେଜର ଯେଉଁ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରକାଶ ରହିଛି, ତାକୁ ଆମେ କ'ଣ କହୁଛେ ନା ସାକ୍ଷାତକାର କହୁଛେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାକ୍ଷାତକାର କେଉଁ ମାଧ୍ୟମରେ ପ୍ରକାଶ କରାଯାଇପାରେ? କ'ଣ ଲେଖିବ ଉତ୍ତର ନା, ସାକ୍ଷାତକାର ପଥ ପ୍ରାନ୍ତରେ ବ୍ୟକ୍ତିଗତ ଆଳାପ ଆଲୋଚନାରେ ହୋଇପାରିବ, ସାମୂହିକ ଭାବରେ ହୋଇପାରିବ, ଦଳଗତ ଆଲୋଚନା ଭାବରେ, ଗ୍ରୁପ୍ ଡିସ୍କସନ୍ ହିସାବରେ ହୋଇପାରିବ, ଆକସ୍ମିକ ଭାବରେ ସାକ୍ଷାତକାର। ହଠାତ୍ ଜଣକୁ ମିଟ୍ କରି ତୁମେ ଆକସ୍ମିକ ସାକ୍ଷାତକାର କହିପାରିବ। ଯେଉଁ ହଠାତ୍ ମାନେ ମିଡ଼ିଆ ମାନେ ଆସି ଜଣ ଜଣଙ୍କୁ ପଚାରି ଦେଉନାହାନ୍ତି, ଗୋଟେ ଲୋକକୁ ଦେଖିଥିଲେ ତା ପାଖକୁ ପଳେଇଲେ, ସେଇଭଳି ଆକସ୍ମିକ ସାକ୍ଷାତକାର। ପ୍ରଶ୍ନ ଉତ୍ତର ମାଧ୍ୟମରେ ହେଉଛି, ସମ୍ବାଦପତ୍ର, ଦୂରଭାଷ, ଫୋନ୍ ମାଧ୍ୟମରେ, ବିଭିନ୍ନ ପ୍ରକାରରେ ପ୍ରତ୍ୟକ୍ଷ, ପରୋକ୍ଷ, ବିଭିନ୍ନ ପ୍ରକାର ଏଇଭଳି ଟାଇପ୍ର କ'ଣ ନା ଆମର ବିଭିନ୍ନ ପ୍ରକାର ମାଧ୍ୟମରେ ସାକ୍ଷାତକାର ହେଉଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାକ୍ଷାତକାର ବିଭକ୍ତିକରଣ କିପରି ହୋଇଥାଏ? ମାନେ ସାକ୍ଷାତକାରର ବିଭକ୍ତିକରଣ ମାନେ ତାର ପାର୍ଟ ପାର୍ଟ କିପରି ହୋଇଥାଏ ନା, ସାକ୍ଷାତକାର ବିଭକ୍ତିକରଣ ବିଭିନ୍ନ ଭାବରେ ହୋଇଥାଏ। କ'ଣ କ'ଣ? ଯଥା ବିଶେଷଜ୍ଞଙ୍କର ସାକ୍ଷାତକାର ଅନୁସାରେ, ବୃତ୍ତିଭିତ୍ତିକ ସାକ୍ଷାତକାର ଅନୁସାରେ। ବିଶେଷଜ୍ଞ ମାନେ କୌଣସି ବିଷୟ ଉପରେ ତାଙ୍କର ଗୋଟେ ନଲେଜେବୁଲ୍ ଥିବ, କୌଣସି ଗୋଟେ କିଛି ଭଲ ପୋଜିସନରେ ଥିବ, ସେମାନଙ୍କ ବିଶେଷଜ୍ଞ ସାକ୍ଷାତକାର ହୋଇଥାଏ। ବୃତ୍ତିଭିତ୍ତିକ କ'ଣ? ଆମର କୌଣସି ପ୍ରଫେସନ୍ ରିଲେଟେଡ଼୍ ସାକ୍ଷାତକାର ହୋଇଥାଏ। ସୌଜନ୍ୟମୂଳକ ସାକ୍ଷାତକାର ହୋଇଥାଏ, ସାରସତ୍ୟ ସାକ୍ଷାତକାର ହୋଇଥାଏ, ଜରୁରୀ ବା ଅସାଧାରଣ ସାକ୍ଷାତକାର ହୋଇଥାଏ। ଏଇଭଳି ବିଭିନ୍ନ ପ୍ରକାର ସାକ୍ଷାତକାର ବିଭକ୍ତିକରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? କୃତି ବ୍ୟକ୍ତିତ୍ୱଙ୍କ ସାକ୍ଷାତକାର ଆବଶ୍ୟକତା କାହିଁକି ଆବଶ୍ୟକ? କ'ଣ ପାଇଁ ଆବଶ୍ୟକ ନା, କୃତି ବ୍ୟକ୍ତିଙ୍କ ସଫଳତାର କାହାଣୀ ଶ୍ରୋତା ଓ ଦର୍ଶକଙ୍କୁ ପ୍ରଭାବିତ କରି ସମର୍ଥ ବ୍ୟକ୍ତିରେ ପରିଣତ କରିବା ପାଇଁ ମାନସିକ ସ୍ତରରେ ଇଚ୍ଛା ଶକ୍ତି ଯୋଗାଏ। ଏ କୃତି ବ୍ୟକ୍ତିଙ୍କ ସାକ୍ଷାତକାର କ'ଣ ପାଇଁ ଆବଶ୍ୟକତା ହୋଇଛି ନା, କୃତି ବ୍ୟକ୍ତିଙ୍କ ସଫଳତାର କାହାଣୀ କ'ଣ ନା ଶ୍ରୋତା ଆଉ ଦର୍ଶକମାନଙ୍କୁ ପ୍ରଭାବିତ କରି, ମାନେ ତାଙ୍କୁ ଇମ୍ପ୍ରେସ୍ କରି କ'ଣ କରେ ନା ସମସ୍ତ ବ୍ୟକ୍ତିତ୍ୱରେ ପରିଣତ କରିବା ପାଇଁ ମାନସିକ ସ୍ତରରେ ଇଚ୍ଛା ଶକ୍ତି ଯୋଗାଏ। ସେଥିପାଇଁ କୃତି ବ୍ୟକ୍ତିତ୍ୱଙ୍କର ସାକ୍ଷାତ ନିହାତି ଆବଶ୍ୟକ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସାକ୍ଷାତକାରର ଆବଶ୍ୟକତା କ'ଣ? ଏ ସାକ୍ଷାତକାର ଆମେ ଯେଉଁ କରୁଛେ, ତାକୁ କ'ଣ ପାଇଁ ଦରକାର? କ'ଣ ପାଇଁ ଦରକାର ନା, ସାକ୍ଷାତକାର ହେଉଛି ଏକ ଭିନ୍ନ ଧରଣର ଯୋଗାଯୋଗ। ଏଇ ଯୋଗାଯୋଗର ଗୋଟେ ପାର୍ଟ ହେଉଛି ଆପଣ କ'ଣ ନା ସାକ୍ଷାତକାର। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତାକୁ ଜଣକୁ କିମ୍ବା କେତେ ଜଣଙ୍କୁ ପ୍ରଶ୍ନ କରନ୍ତି। ଏଥିରେ କ'ଣ ନା ଜଣେ କିମ୍ବା ଅଧିକ ପ୍ରଶ୍ନକର୍ତ୍ତା, ମାନେ ଜଣେ ବା ତାଠୁ ଅଧିକ ପ୍ରଶ୍ନକର୍ତ୍ତା କ'ଣ ନା କେତେ ଜଣଙ୍କୁ ପ୍ରଶ୍ନ ପଚାରି ପାରନ୍ତି କିମ୍ବା ଜଣକୁ ମଧ୍ୟ ପ୍ରଶ୍ନ ପଚାରି ପାରନ୍ତି। ଏଥିରୁ ଜଣେ ପ୍ରତିଯୋଗୀ ଜ୍ଞାନର ଗଭୀରତା, ପ୍ରତିଯୋଗୀର ବ୍ୟକ୍ତିତ୍ୱ ସମ୍ପର୍କରେ ପରିଚୟ ମିଳିଥାଏ। ଏଥିରେ ଏଇ ଯେଉଁ ସାକ୍ଷାତକାରରେ କ'ଣ ନା ଗୋଟେ ବ୍ୟକ୍ତିର କେତେ ଜ୍ଞାନ ତାଙ୍କର ଅଛି, କେତେ ଡିପଲି ତାଙ୍କ ଭିତରେ ନଲେଜ ରହିଛି ଆଉ କେତେ ଭଲ ବ୍ୟକ୍ତି ସିଏ, ସେଇ ବିଷୟରେ ପରିଚୟ ମିଳିଥାଏ। ସାକ୍ଷାତକାର ମାଧ୍ୟମରେ ବିଭିନ୍ନ ପ୍ରକାର ଜାତୀୟ, ଅନ୍ତର୍ଜାତୀୟ, ତା ସହିତ ସାମାଜିକ, ତା ସହିତ ରାଜନୈତିକ ସମସ୍ୟା ଇତ୍ୟାଦିର ମଧ୍ୟ ସମାଧାନ କରାଯାଇଥାଏ। କେଉଁଥିରେ? ସାକ୍ଷାତକାର ମାଧ୍ୟମରେ। ସେଥିପାଇଁ ଆମର ସାକ୍ଷାତକାର ଆବଶ୍ୟକତା ରହିଛି। ନେକ୍ସଟ କ'ଣ ଦେଇଛି? ଜ୍ଞାନ ମାପକ ସାକ୍ଷାତକାର କ'ଣ? କ'ଣ ଜ୍ଞାନ ମାପକ ସାକ୍ଷାତକାର ନା, ସାକ୍ଷାତକାର ଦେଉଥିବା ବ୍ୟକ୍ତିର ଜ୍ଞାତ କାର୍ଯ୍ୟ, ଯେଉଁଟା ତାର ତାକୁ ଜଣାଅଛି, ଜ୍ଞାତ କାର୍ଯ୍ୟ, ଦର୍ଶନ, ତାର ବୃତ୍ତି, ତାର ପ୍ରଫେସନ, ସେ କେଉଁ ବିଷୟରେ ସାଧନା କରୁଛି, କେଉଁ ବିଷୟରେ ସେ ଏକ୍ସିଲେଣ୍ଟ ଆଚିଭ୍ କରିଛି, ମାନେ ବିଷୟଗତ ପାରଦର୍ଶିତା ସମ୍ପର୍କରେ ଏହିପରି ସାକ୍ଷାତକାରରୁ ଜଣାଯାଏ। କେଉଁଥିରେ? ମାନେ ତା ନଲେଜକୁ ମପାଯାଏ, ମାନେ ସେ କେତେ ଜାଣିଛି, କେଉଁ ବିଷୟରେ ସେ ଏତେ କେତେ ଏକ୍ସିଲେଣ୍ଟ, କେଉଁଥିରେ ନା ଜ୍ଞାନ ମାପକ ସାକ୍ଷାତକାରରେ ଜଣାଯାଏ। ତେବେ ବିଷୟଗତ ଜ୍ଞାନ ଉପରେ ଏହି ସାକ୍ଷାତକାର ଆମର ପର୍ଯ୍ୟବେସିତ। ମାନେ ବିଷୟ ଉପରେ, କୌଣସି ବିଷୟ ଉପରେ ତାର କେତେ ଜ୍ଞାନ ରହିଛି, ଏହି ଜ୍ଞାନ ମାପକ ସାକ୍ଷାତକାର ଦ୍ୱାରା ଜଣା ପଡ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅସଂଗଠିତ ସାକ୍ଷାତକାର କ'ଣ? କ'ଣ ଉତ୍ତର ନା ଏପରି ସାକ୍ଷାତକାରରେ ଯୋଜନା ପ୍ରସ୍ତୁତ ହୋଇନଥାଏ। ଏଇ ଯେଉଁ ଅସଂଗଠିତ ସାକ୍ଷାତକାର କ'ଣ ନା କୌଣସି ପ୍ଲାନିଂ ପ୍ରସ୍ତୁତ ହୋଇନଥାଏ। ତେଣୁ ସାଧାରଣ ଭିତ୍ତିଭୂମି ଉପରେ ଏହି ସାକ୍ଷାତକାର ପର୍ଯ୍ୟବେସିତ। ଏହି ଅସଂଗଠିତ ସାକ୍ଷାତକାର କ'ଣ ନା ସାଧାରଣ ଭିତ୍ତିଭୂମି ଉପରେ ଆମର ଏହି ପ୍ରକାର ସାକ୍ଷାତକାର ପର୍ଯ୍ୟବେସିତ। ତାପରେ କ'ଣ ଥିଲା? ସଂଗଠିତ ବା ଯୋଜନାବଦ୍ଧ ସାକ୍ଷାତକାର କ'ଣ? ଉତ୍ତର କ'ଣ ନା ଯୋଜନା ପ୍ରସ୍ତୁତ ହୋଇ ଏପରି ସାକ୍ଷାତକାର ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ସଂଗଠିତ ଆଉ ଯୋଜନାବଦ୍ଧ ସାକ୍ଷାତକାର କିପରି ଅନୁଷ୍ଠିତ ହୋଇଥାଏ ଆମର ନା ଯୋଜନା ପ୍ରସ୍ତୁତି କରି, ମାନେ ପ୍ଲାନିଂ କରିକି ଏଇଭଳି ସାକ୍ଷାତକାର ହୋଇଥାଏ। ଏପରି ସାକ୍ଷାତକାରରେ ପ୍ରଶ୍ନାବଳୀ ଗୁଡ଼ିକ ବହୁ ପୂର୍ବରୁ ସ୍ଥିରକୃତ ହୋଇଥାଏ। ମାନେ ଯେହେତୁ ପ୍ଲାନିଂ କରାଯାଉଛି ଆମର, ତାର ପ୍ରତ୍ୟେକ କୋଶ୍ଚିନ୍ କ'ଣ ନା ବହୁ ପୂର୍ବରୁ ଆମର ସ୍ଥିର କରାଯାଇଥାଏ। ମାନେ କେଉଁ ବିଷୟରେ କେଉଁ କୋଶ୍ଚିନ୍ କ'ଣ ପଚରାଯିବ, ତାହା ପୂର୍ବରୁ ସ୍ଥିର ହୋଇଥାଏ। ଏପରି ସାକ୍ଷାତକାରକୁ ଶୃଙ୍ଖଳା ଭିତ୍ତିକ ସାକ୍ଷାତକାର ମଧ୍ୟ କୁହାଯାଏ। ଏଇ ଯେଉଁ ସଂଗଠିତ ଆଉ ଯୋଜନାବଦ୍ଧ ସାକ୍ଷାତକାରକୁ ଆମେ କ'ଣ କହୁଛେ ନା ଆମର ଶୃଙ୍ଖଳିତ ସାକ୍ଷାତକାର ମଧ୍ୟ କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଦଳଗତ ସାକ୍ଷାତକାର କ'ଣ? ମାନେ ଗ୍ରୁପିଂ ସାକ୍ଷାତକାର କ'ଣ? ଏହିପରି ସାକ୍ଷାତକାରରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବହୁ ଲୋକଙ୍କ ସହିତ ସାକ୍ଷାତକାର ଦିଆଯାଇଥାଏ। ମାନେ ଏଇଭଳି ଯେଉଁ ଦଳଗତ ସାକ୍ଷାତକାର ରହିଛି କ'ଣ ନା ଗୋଟେ ଟାଇମ୍ ଲିମିଟ୍ ଭିତରେ ବହୁ ଲୋକଙ୍କ ସହିତ କ'ଣ ନା ଗୋଟେ ପ୍ରକାର ମିଟିଂ ହୋଇଥାଏ, ମାନେ ସାକ୍ଷାତକାର ଦିଆଯାଇଥାଏ। ଏପରି ସାକ୍ଷାତକାରରେ ବ୍ୟକ୍ତି ବିଶେଷଜ୍ଞ ଆଚରଣଗତ ବ୍ୟକ୍ତିତ୍ୱକୁ ବିଶ୍ଳେଷଣ କରିବା ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରତ୍ୟକ୍ଷ ସାକ୍ଷାତକାର କ'ଣ ନା ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ମାନେ ଡାଇରେକ୍ଟ ଯେଉଁ ସାକ୍ଷାତକାର ହେଉଛି, ଜଣେ ଅନ୍ୟ ଜଣଙ୍କ ଆମ୍ନା ସାମ୍ନା ବସିକି ଯେଉଁ ସାକ୍ଷାତକାର ହେଉଛି, ସେ ହେଉଛି ଆମର ପ୍ରତ୍ୟକ୍ଷ ସାକ୍ଷାତକାର। ତାପରେ ପରୋକ୍ଷ ସାକ୍ଷାତକାର କ'ଣ ଦେଖିବା। ମାନେ ଜଣେ ଅନ୍ୟ ଜଣଙ୍କ ସାମ୍ନାରେ ନାହିଁ, ଫୋନରେ ହେଉ କି ଅନ୍ୟ କୌଣସି ଡିଭାଇସ୍ ମାଧ୍ୟମରେ ଅନ୍ୟ ଜାଗାରେ ଅଛି, ସିଏ ହେଉଛି ଆମର ପରୋକ୍ଷ ସାକ୍ଷାତକାର। ଆଉ କ'ଣ? କେତେବେଳେ କୌଣସି କାରଣରୁ କାହା ସହିତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନପାରିଲେ ଟେଲିଫୋନରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଇଥାଏ, ଯେଉଁଟାକି ତୁମେମାନେ ଜାଣିଛ। ତାଙ୍କଠାରୁ ଜ୍ଞାତବ୍ୟ ସମ୍ପର୍କରେ ଜାଣିବା ବା ଲିଖିତ ପ୍ରଶ୍ନ ମଧ୍ୟ ପଠାଯାଇପାରେ। ମାନେ ତାଙ୍କଠୁ ଜାଣିବା ପାଇଁ କିଛି ପ୍ରଶ୍ନ ଲେଖା ମାଧ୍ୟମରେ ହେଉ କିମ୍ବା କିଛି କୋଶ୍ଚିନ୍ ଫୋନ୍ ମାଧ୍ୟମରେ ତାଙ୍କୁ ପଚରା ଯାଇଥାଏ। ଏବେ ଇଣ୍ଟରନେଟ୍ରେ ମଧ୍ୟ ପ୍ରଶ୍ନକର୍ତ୍ତା ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଏଇ ପରୋକ୍ଷ ସାକ୍ଷାତକାର ମାଧ୍ୟମରେ। ବିଭିନ୍ନ ସାକ୍ଷାତକାର ଇଣ୍ଟରନେଟ୍ ଚାଟିଂ ମାଧ୍ୟମରେ ମଧ୍ୟ ହୋଇପାରୁଛି, ତୁମେମାନେ ମଧ୍ୟ ଜାଣିଛ ସେ ବିଷୟରେ। ଏସବୁ ସାକ୍ଷାତକାର ହେଉଛି ଆମର ପରୋକ୍ଷ ସାକ୍ଷାତକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସାରସ୍ୱତ ସାକ୍ଷାତକାର କ'ଣ ନା କବି, ସାହିତ୍ୟିକ, ଲେଖକ, କଥାକାର ଇତ୍ୟାଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନ କରୁଥିବା କୃତି ସାହିତ୍ୟଙ୍କ ସହିତ ଏହି ପ୍ରକାର ସାକ୍ଷାତକାର କରିଥାନ୍ତି। ମାନେ ଯେଉଁମାନେ ସାହିତ୍ୟ କ୍ଷେତ୍ରର ସାକ୍ଷାତ କ'ଣ ନା ଯିଏ ସାହିତ୍ୟ ବିଷୟରେ ଯାହାର ନଲେଜ ଅଛି, ଯାହାର ଜ୍ଞାନ ଅଛି, ସେଇମାନେ ହିଁ ସାହିତ୍ୟ ସାକ୍ଷାତକାର କରିବେ ନା। ବିଭିନ୍ନ ପ୍ରକାର କବି ହେଉ, ଆମର ସାହିତ୍ୟିକ ହୁଅନ୍ତୁ, ଲେଖକ ହୁଅନ୍ତୁ କିମ୍ବା କଥାକାର ହୁଅନ୍ତୁ, ଏସବୁ ଯେଉଁ ସାହିତ୍ୟ ବିଭାଗର କ'ଣ ଯେଉଁମାନେ ଲେଖନୀ ଚାଳନ କରୁଛନ୍ତି, ସେମାନଙ୍କ କୃତି ସାହିତ୍ୟିକଙ୍କ ସହିତ ଏହି ପ୍ରକାର ସାକ୍ଷାତକାର ହୋଇଥାଏ, ମାନେ ସାରସ୍ୱତ ସାକ୍ଷାତକାର, ଯାହାଫଳରେ ସେମାନଙ୍କ କୃତିତ୍ୱ ପରବର୍ତ୍ତୀ ଲେଖକଙ୍କ ପ୍ରତି ସେମାନଙ୍କ ଦିଗ୍ଦର୍ଶନା କ'ଣ ନା ଲୋକଲୋଚନକୁ ଆସିଥାଏ। ତାପରେ ନେକ୍ସଟ ଲାଷ୍ଟ ସର୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସୌଜନ୍ୟମୂଳକ ସାକ୍ଷାତକାର କ'ଣ? କ'ଣ ରହିବ ଉତ୍ତର ନା କୌଣସି କର୍ମକ୍ଷେତ୍ରରେ ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତକାର ଅଭିନନ୍ଦନ ସୁଯୋଗ ପ୍ରଦାନ। ମାନେ କୌଣସି ଜାଗାରେ ଯେତେ ନୂଆ ଲୋକ ଗୋଟେ ଜଏନିଂ କରେ, ତାକୁ କ'ଣ ଯେଉଁ ସାକ୍ଷାତକାର କରିକି ଯେଉଁ ଅଭିନନ୍ଦନ ଦିଆଯାଏ, ଯେଉଁ ଶୁଭେଚ୍ଛା ଜ୍ଞାପନ କରାଯାଏ, ତାହା ହେଉଛି ଆମର ସୌଜନ୍ୟମୂଳକ ସାକ୍ଷାତକାରର ଅନ୍ତର୍ଗତ। ଏପରି ସାକ୍ଷାତକାର ସୌଜନ୍ୟମୂଳକ ସାକ୍ଷାତକାରର ଅନ୍ତର୍ଭୁକ୍ତ। ବିଦେଶରୁ ଫେରୁଥିବା କୌଣସି ବ୍ୟକ୍ତିବିଶେଷ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସାକ୍ଷାତକାର ମଧ୍ୟ ଏପରି ସାକ୍ଷାତକାର। ଯେତେବେଳେ ଗୋଟେ ଫରେନ୍ ଗୋଟେ ଲୋକ ଫେରୁଛି, ସେ କୌଣସି ପ୍ରକାର କିଛି ଆଚିଭମେଣ୍ଟ କରିଛି, କିଛି ସଫଳତା ଲାଭ କରିଛି, ତାକୁ ମିଟ୍ କରି ଯେଉଁ ସାକ୍ଷାତକାର ହୋଇଥାଏ, ତାହା ମଧ୍ୟ ସୌଜନ୍ୟାତ୍ମକ ମୂଳକ ସାକ୍ଷାତକାରର ଅନ୍ତର୍ଗତ।
ତେବେ ଆପଣମାନଙ୍କର ଏହି ଶେଷ ପଦ ସହିତ ଆପଣମାନଙ୍କର ଯେଉଁ ସର୍ଟ କୋଶ୍ଚିନ୍ ରହିଛି ସାକ୍ଷାତକାର, ତାହାର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ସର୍ଟ କୋଶ୍ଚିନ୍ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ସର୍ଟ କୋଶ୍ଚିନ୍ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଯେଉଁ ଦଳଗତ ଆଲୋଚନା ରହିଛି ସେଇ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।